Forester, forest guard, livestock ଇନ୍ସପେକ୍ଟରର result ଆପଣମାନଙ୍କର ଆସିଯାଇଛି ଏବଂ କାଲିଠାରୁ ବହୁତ ପିଲା କମେଣ୍ଟ କରୁଛନ୍ତି ଏବଂ ମେଲ୍ କରୁଛନ୍ତି ଯେ କିଏ କହୁଛି ଯେ ମୋର କମ୍ ପରସେଣ୍ଟାଇଲ୍ ଅଛି, ମୋର ହେଇପାରିବନି। ପିଲାମାନେ ସମସ୍ତେ ଏବେ ହତାଶ ହେଇଯାଉଛନ୍ତି, ଠିକ୍ ଅଛି। ହେଲେ ଯେଉଁମାନଙ୍କର 76 percentile, 80 percentile, 82 percentile ଅଛି, ସେମାନେ ହତାଶ ହେଇଯାଉଛନ୍ତି। ତ ପିଲାମାନେ, ଗୋଟେ ଜିନିଷ ମନେ ରଖନ୍ତୁ ଯେ ପରସେଣ୍ଟାଇଲ୍ ଆପଣମାନଙ୍କର ରିଲିଜ୍ କରିଛି OSSSC। ଏପର୍ଯ୍ୟନ୍ତ ମାର୍କ, ଠିକ୍ ଅଛି, ମାର୍କ କେତେ ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ। ମାର୍କ କେତେ ପରଫେକ୍ଟଲି ସେଇଟା ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ, କିନ୍ତୁ ପରସେଣ୍ଟାଇଲ୍ ରିଲିଜ୍ ହୋଇଛି। ତ ପରସେଣ୍ଟାଇଲ୍କୁ ଆପଣ ମାର୍କ ଅନୁସାରେ ପିଲେ କମ୍ପେୟାର କରନ୍ତୁ ନାହିଁ, ଠିକ୍ ଅଛି। ଯଦି ଆପଣ ପରସେଣ୍ଟାଇଲ୍କୁ ମାର୍କ ଅନୁସାରେ କମ୍ପେୟାର କରୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଏମିତି କେବେ ବି କହିହେବ ନାହିଁ ଯେ 80 ପରସେଣ୍ଟାଇଲ୍ ଥିବା ପିଲାର ସିଲେକ୍ସନ୍ ହେବନି ଏବଂ 96 ପରସେଣ୍ଟାଇଲ୍ ଥିବା ପିଲାର ସିଲେକ୍ସନ୍ ହେବନି, ଠିକ୍ ଅଛି। ତ ପରସେଣ୍ଟାଇଲ୍ ବେସିସ୍ରେ ଆପଣ ମାର୍କକୁ କମ୍ପାରିଜନ୍ କରନ୍ତୁ ନାହିଁ, ଜମା ବି ମନ ଊଣା କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଟୋଟାଲ ଆପଣମାନଙ୍କର ପିଲେ 4,18,423 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, ଠିକ୍ ଅଛି। 4,18,423 ଜଣ ଆପ୍ଲାଏ କରିଥିଲେ, ଯେଉଁଥିରୁ କି ପିଲାମାନେ 2,55,169, 2,55,169 ଜଣଙ୍କର ମେରିଟ୍ ଲିଷ୍ଟ ଆସିଛି। ତାମାନେ ଅନୁମାନ କରନ୍ତୁ ଯେ କେତେ ଜଣ ପିଲା ଫର୍ମ ଆପ୍ଲାଏ କରିଥିଲେ କିନ୍ତୁ ଏକ୍ଜାମ୍ ଦେବାକୁ ଯାଇନାହାନ୍ତି। ତ ସେଇଭଳି ପିଲାମାନେ, ଯେତେବେଳେ ଆମେ ଟୋଟାଲ ପୋଷ୍ଟ କଥା ଦେଖିବା, ଯେଉଁଟାକି ଆପଣଙ୍କର 1677 ଫରେଷ୍ଟ ଗାର୍ଡ଼ ଏବଂ livestock inspector, forester, forest guard ମିଶାଇ ଦେଲେ ପିଲେ 2712ଟି ଟୋଟାଲ ପୋଷ୍ଟ ଥିଲା। ଭଲ କି କଥାଟା ବୁଝନ୍ତୁ, ଯାହାର କି ତିନି ଗୁଣା ପିଲା ପିଲେ, 2712 ପୋଷ୍ଟର ତିନି ଗୁଣା ପିଲା ମାନେ 8136 ଜଣ, ଠିକ୍ ଅଛି। 8136 ଜଣଙ୍କୁ ଫିଜିକାଲ ପାଇଁ ଡକାଯିବ, ଯେଉଁଟାକି ସେପ୍ଟେମ୍ବର ମାସରେ କଣ୍ଡକ୍ଟ କରାଯିବ ବୋଲି କାଲି ନୋଟିସରେ ଦର୍ଶାଯାଇଛି। ତ ଏଠି 8136 ପିଲା, ପିଲାମାନେ ଦେଖନ୍ତୁ, 8136ରେ ଯେଉଁ 96 ପରସେଣ୍ଟାଇଲ୍ ଆସୁଛି, ଠିକ୍ ଅଛି। ଏହା ମାନେ ନୁହଁ ଯେ 8001ରୁ 8136 ମଧ୍ୟରେ ପିଲାମାନେ ଯେତିକି ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ ହିଁ ସମସ୍ତଙ୍କୁ ଫିଜିକାଲ ପାଇଁ ଡକାଯିବ ଏବଂ ସମସ୍ତେ ଆପିୟର ହୋଇଯିବେ, ଠିକ୍ ଅଛି। ହେଲେ ତା ଭିତରୁ କେତେଜଣ ଫିଜିକାଲ ଦେବାକୁ ଯାଇ ନ ପାରନ୍ତି ଏବଂ ବହୁତ ପିଲା ମଧ୍ୟ ଫିଜିକାଲ ପାଇଁ କଟିଯିବେ, ଠିକ୍ ଅଛି। କଥାଟାକୁ ବୁଝନ୍ତୁ ଯେ ବହୁତ ପିଲା ଫିଜିକାଲରେ କଟିବେ। ଏବଂ ଆଉ ଗୋଟିଏ ଜିନିଷ, ଭ୍ୟାକେନ୍ସି ଯେଉଁଟାକି ଆପଣଙ୍କର ଆସିଥିଲା ପିଲାମାନେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ କଥା ଦେଖିବା, UR 633 53, 653, women 328, ଠିକ୍ ଅଛି। ST ଦେଖିବା ଯଦି, ST ଆପଣଙ୍କର 240, 120 SC। ଏଭଳି ଆପଣ ଭ୍ୟାକେନ୍ସି ଦେଖିପାରୁଛନ୍ତି। ଟୋଟାଲ ଯେଉଁ 1677 ପୋଷ୍ଟ ରହିଛି ପିଲେ, କେଉଁ କାଟାଗୋରୀର କେତେ ଭ୍ୟାକେନ୍ସି ରହିଛି, UR ପାଇଁ ଅଲଗା, SC ପାଇଁ ଅଲଗା, ST ପାଇଁ, ସ୍କ୍ରିନ୍ରେ ଆପଣ ଏବେ ଦେଖିପାରୁଛନ୍ତି। ତ ସେଇଭଳି ଭାବରେ ଯେଉଁ 8136, 96 ପରସେଣ୍ଟାଇଲ୍ ରହିଛି, ତା ଭିତରେ ଆପଣଙ୍କର UR ଥିବେ, SC ଥିବେ, ST ଥିବେ, UR male, female, SC, SEBC ସମସ୍ତେ ମିଶି କରିକି ଅଛନ୍ତି। ତ ଏଇ ଯେଉଁ ପରସେଣ୍ଟାଇଲ୍ ସ୍କୋର ଆପଣଙ୍କର ଅଛି, ଆପଣମାନେ ହତାଶ ହୁଅନ୍ତୁ ନାହିଁ। ଏଇ ପରସେଣ୍ଟାଇଲ୍ ସ୍କୋରକୁ ମାର୍କ ସାଙ୍ଗରେ ଆପଣ ତୁଳନା କରନ୍ତୁ ନାହିଁ, ନିରାଶ ହେବାର କିଛି କଥା ନାହିଁ। ପିଲାମାନେ, ପୂର୍ବରୁ ଦେଖାଯାଇଛି, ପୂର୍ବଥରକ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା, OSSSC ତରଫରୁ ତିନି ଥର ପିଲାମାନଙ୍କୁ ଫିଜିକାଲ ପାଇଁ ଡକାଯାଇଥିଲା। First round, second round, third round ମଧ୍ୟ ପିଲାମାନଙ୍କୁ ଫିଜିକାଲ ପାଇଁ ଡକାଯାଇଥିଲା। ତ ଏ ବର୍ଷ ମଧ୍ୟ ସେଇଭଳି ଦେଖାଯିବ, କାରଣ 8136 ଜଣଙ୍କୁ ଯେଉଁ ଫିଜିକାଲ ପାଇଁ ଡକାଯିବ, ଠିକ୍ ଅଛି, ତା ଭିତରେ ଆପଣଙ୍କର UR, SC, SEBC ସମସ୍ତଙ୍କୁ ମିଶିକରି ଡକାଯିବ ଏବଂ କେତେ ପିଲା ଫିଜିକାଲରେ ମଧ୍ୟ କଟିବେ ଏବଂ କିଛି ପିଲା ଫିଜିକାଲ ଦେବାକୁ ଯାଇପାରନ୍ତି ନାହିଁ। ପୁଣି ଆଉ ଗୋଟେ କଥା, ଯେଉଁମାନଙ୍କର ଅଲରେଡ଼ି ଜବ୍ ହେଇଯାଇଛି, ଯେଉଁମାନେ PO exam ଦେଇଥିଲେ ଏବଂ ସେମାନଙ୍କର ହେଇଯାଇଛି, ତ ସେମାନେ ଆଉ ଫିଜିକାଲ ପାଇଁ ଯିବେ ନାହିଁ। ଜୁନିୟର ଟିଚର ଦେଇଥିଲେ, ସେମାନଙ୍କର ହେଇଯାଇଛି, ସେମାନେ ଫିଜିକାଲ ପାଇଁ ଯିବେ ନାହିଁ। OSSSC CHSL ମଧ୍ୟ ଯେଉଁମାନଙ୍କର ପିଲେ ଲେଟର ପଳେଇ ଆସିଛି, ସେମାନେ ତ ଫିଜିକାଲ ପାଇଁ ଯିବେ ନାହିଁ। ତ ଏମିତି ଆପଣ ହତାଶ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ଭଲ ମାର୍କ ରଖିଛନ୍ତି, ଭଲ ସ୍କୋର ରଖିଛନ୍ତି, ପୂର୍ବରେ ଆମେ ଯେଉଁଭଳି ଭାବରେ କହିଥିଲେ, ଯେଉଁମାନେ 95+ ରଖିଛନ୍ତି, ଠିକ୍ ଅଛି, ଆପଣମାନଙ୍କର ସୁଯୋଗ ଅଛି, ଠିକ୍ ଅଛି। ତ ଏଇସବୁ ଜିନିଷ ଚିନ୍ତା ନ କରି ଆପଣ ଅପକମିଂ ଏକ୍ଜାମ୍ ଫିଜିକାଲ ପାଇଁ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି। ନହେଲେ ଅପକମିଂ ଏକ୍ଜାମ୍ RI ଆପଣଙ୍କର ଆସିବ, ICDS supervisor ଅମିନ ଏକ୍ଜାମ୍ ଅଛି, ତା ପାଇଁ ପିଲେ ପ୍ରିପାରେସନ୍ କରନ୍ତୁ। ଏବଂ ମାର୍କ, ଠିକ୍ ଅଛି, ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ବାହାରିଛି ପିଲେ, ପରସେଣ୍ଟାଇଲ୍କୁ ମାର୍କ ସାଙ୍ଗରେ ତୁଳନା କରିଦେଇ ଯେ ମୋର ହେବ ନାହିଁ, ସେଇଭଳି ଚିନ୍ତା କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।